ଜୟ ଜଗନ୍ନାଥ। ଆପଣଙ୍କୁ ଆମ ସୁଭଲକ୍ଷ୍ମୀ ଚ୍ୟାନେଲ୍ ସ୍ୱାଗତ। ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ବହୁତ ଭଲରେ ଥିବେ ମୁଁ ଆଶା କରୁଛି। ତ ମୋ ତରଫରୁ ସମସ୍ତେ ନମସ୍କାର, ଫ୍ରେଶ୍ ଫ୍ରେଶ୍ ଗୁଡ଼୍ ମର୍ଣ୍ଣିଂ। ତ ଚାଲ, ଆଜି ତ ହେଉଛି ସଣ୍ଡେ, ତ ଦେଖିବା ସଣ୍ଡେରେ ବ୍ଲଗ୍। ଆଜିର ବ୍ଲଗ୍ ଷ୍ଟାର୍ଟ କରିବା, ଦେଖିବା କ'ଣ ହେଉଛି ସଣ୍ଡେରେ। ତ ଚାଲ, ମୁଁ କ'ଣ ହେଉଛି ଆପଣଙ୍କୁ ଦିନ ଯାକର ଅପଡ଼େଟ୍ ଦେବି। ଦେଖିବା, ସଣ୍ଡେ ସ୍ପେଶାଲ୍ ତ କିଛି ନାହିଁ, ଆପଣ ଜାଣିଛନ୍ତି। ତ ଦେଖିବା କ'ଣ ହେଉଛି। ଚାଲ ଦେଖିବା ଏବେ ନାସ୍ତା ପାଇଁ କ'ଣ ହେଉଛି। ଦେଖିପାରିବେ, ଆଜି ଗ୍ରୀନ୍ ମଟର, ଆଳୁ, କୋବି, ବିନ୍ସ ସବୁ ପକେଇକି ଭାଜୁଛି। ଆଉ ଏଠି ସୁଜି ବି ଭାଜିକି ରଖିଦେଇଛି। ତ ବାପା କହିଲେ ଟିକେ ପାଣିଆ ପାଣିଆ ଉପମା ଚଟଣି କରିଦିଅ, ତ ଚଟଣି ଅଛି, ଉପମା କରିଦେବା। ଚାହା, ମମିଙ୍କ ପାଇଁ ଚାହା ରେଡ଼ି। ଆଉ ଘିଅ ବି ଟିକେ ଦେଇଦେଇଛି ଉପରେ ମୁଁ, ଦେଖିପାରିବେ। ହିଆଡ଼େ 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 ଫୋପାଡ଼ା ବାହାରେ। ଥାଉ ଥାଉ, ଚଲ ଥାଉ। ତ ହେଇଗଲା ରେଡ଼ି, ଏବେ ବନ୍ଦ କରିଦେବା। ଆଉ ତ ନାସ୍ତା ତ ସମସ୍ତେ କରିସାରିଲେଣି। ଆଉ ଠାକୁରଙ୍କଠି ତ ମୁଁ ଭୋଗ ଲଗେଇବାକୁ ଆଣିଥିଲି ଉପମା ଆଉ ପାଣି। ତ ଚାଲ, ଭୋଗ ଲାଗିଗଲା ଯେ ମନ୍ଦିର ବନ୍ଦ କରିଦେଇକି ଯିବା ଭାରି। ତ ଫାଇନାଲ୍ ନାସ୍ତା ତ ସରିଗଲା। ତ ଚାଲ ଆଉ ଦେଖିବା ଆଜି ସଣ୍ଡେ ସ୍ପେଶାଲ୍ କ'ଣ ହେଉଛି ଦ୍ୱିପହରକୁ। ମାନେ ବାପା କହିକି ଗଲେ କି ଲଞ୍ଚରେ କ'ଣ ବନେଇବା ପାଇଁ। ଡାଲି ତ କାଲି ବିଟୁ ବନେଇଥିଲେ, ବହୁତ ଡାଲି ଅଛି। ତ ସେଥିପାଇଁ ଲଞ୍ଚରେ ବାପା କହିଲେ ଆଜି କଲରା ଭଜା, ମାନେ ସଣ୍ଡେ ସ୍ପେଶାଲ୍ କଲରା ଭଜା। କଲରା ଭଜା ଆଉ ସୋମ୍ପ ଶାଗ ଆଉ ରିଙ୍କି ବି ଉଷୁନା ଭାତ। ତ ଚାଲ ଦେଖିବା କ'ଣ କ'ଣ ସବୁ ହେଉଛି। ଦେଖିପାରିବେ, ନାସ୍ତା ସରିଗଲା, ଏବେ ଲଞ୍ଚ ପାଇଁ ରେଡ଼ି କରିବା। ଇଏ ହେଉଛି ସୋମ୍ପ ଶାଗ। ଆପଣଙ୍କୁ ତ ବହୁତ ଥର ମୁଁ ରେସିପି ଦେଇଛି, ରେସିପି ଦେବା ଦରକାର ନାହିଁ। ତ ସୋମ୍ପ ଶାଗ ଭଜା ହେବ ଟମାଟୋ ଦେଇକି, ଆଉ ଇଏ କଲରା ଭଜା ହେବ। ଆଉ ଚାଲ ଉଷୁନା ଭାତ ବସେଇଦେବା ରିଙ୍କି ପାଇଁ, ପୁଣି ଆମ ପାଇଁ ହେବ ଆର ଭାତ। ତ ଚାଲ ଏବେ ରେଡ଼ି କରିଦେବା। ପାଣି ତ ତାତିଗଲାଣି। ଏ ଗାଁ ଷ୍ଟାଇଲ୍ ଚାଉଳ ତ ସବୁ ଉଷୁନା ଚାଉଳ, ଓଡ଼ିଶା ଚାଉଳ ତ ଲୋକ ଏମିତି କରିକି ପକାନ୍ତି। ଆଉ 5ଟା ଆଙ୍ଗୁଠି ଭାତରେ ଚାଉଳରେ ପକାନ୍ତି, ତ ମୁଁ ପକେଇନି ଏଠି। ଉଷୁନା ଚାଉଳ ବଢ଼ିଆ ଭାତ ହେଉଛି, ପୁରା ଗୋଟି କରି ଭାତ। ତ ବସିଗଲା, ଏ ଫୁଟିଲେ ତାକୁ ସ୍ଲୋ କରିଦେବା, ହାଇରେ ଅଛି, ସେ ଭାତ ହେଇଯିବ। ଏବେ ଚାଲ ଆମେ କଲରା କାଟିଦେବା। କଲରା ଭଜା ତ ହେଇ ଆସିଲାଣି, ଅଧା ତ ହେଇଗଲାଣି। ଆଉ ଭାତ ବି ବସେଇ ଦେଇଛି ଆମ ଘର ଚାଉଳ, ଆଉ ସିଟି ଆସିବା ଉପରେ ହେଲାଣି। ତ ଭାତ ହେଇଗଲାଣି, ଆଉ ଟିକେ ହେବ। ଆଉ କଲରା ଭଜା ହେଇ ଆସିଲାଣି। ସୋମ୍ପ ଶାଗକୁ ବନେଇଦେବା, ତାକୁ ବାଛିଦେଲେ। ଆଉ ଟମାଟୋ, ପିଆଜ ତ ସବୁ ପଡ଼ିବନି, ଖାଲି କଞ୍ଚା ଲଙ୍କାରେ ଟମାଟୋରେ ବନେଇବା। ସୋମ୍ପ ଶାଗ ତ ବସେଇଦେଲି, ଆଉ ଟମାଟୋ ପକେଇଛି, ମସଲା ଟିକେ ଟିକେ ପକେଇ ଦେଇଛି। ତ ଏବେ ଖାଲି ଲେଉଟି ଲାଉଟି କରିଦେଇ ସିଝିଗଲେ। ସିଝିଗଲେ ଭଲ ତାକୁ କାଢ଼ିଦେବା, ଲେଉଟେଇ ଦେବା, ଘୋଡ଼େଇ ଦେବା ଟିକେ। ସବୁ ହେଇଗଲା ରେଡ଼ି। ଆଉ ଏଠି ପିଲାଙ୍କର ଡାଲି ଅଛି, ଆଳୁ ହେଇଥିଲା, ତ ଆଳୁ ଆଉ କନ୍ଦ ସିଝେଇଛି। ଲକ୍ଷ୍ମୀଙ୍କ ପାଖରେ ଯେଉଁ ଭୋଗ ଲଗେଇଥିଲି କନ୍ଦ, ତ ତାକୁ ସିଝେଇଛି। ଏବେ ଚାଲ, କନ୍ଦ ଆଳୁ ସିଝା ହେଇଛି, ପିଲାଙ୍କ ପାଇଁ ଆଳୁ। ଏଇଟା ଅଛି ସବୁ ଶାଗ ରେଡ଼ି, ବନ୍ଦ କରିଦେବା। ରୋଷେଇ ବି ସରିଲା। ତ ବାପା ଏଇନା ଆସିବେ ଖାଇବାକୁ।
ଦେଇଛି, ମାନେ ଚାଇଁ ପଖାଳ କହନ୍ତି। ତ ଦେଖିପାରେ ଚାଇଁ ପଖାଳ। ଆଉ ଇଏ ହେଉଛି ଭଜା, ବିନ୍ସ ଆଉ କୋବି, କଲରା ଭଜା। ଏ ସୋମ୍ପ ଶାଗ, ସୋମ୍ପ ଶାଗଟା ଚାଇଁ ପଖାଳରେ ଭଲ ଲାଗିବ, ପଖାଳରେ ବି ଭଲ ଲାଗିବ। ଆଉ ଇଏ କୋବି। ତ ଚାଲ ଏବେ ଖାଇବା। ବେଶୀ ଗରମ ନାହିଁ, କେତେବେଳେ ରାନ୍ଧିବି, ଥଣ୍ଡା ହେଇଗଲାଣି। ସେଥିପାଇଁ ତାକୁ ପାଣି ପୁରେଇ ଦେଇଥିଲି, ମାନେ ପଖାଳ ତୋରାଣି ହେଇଯାଏ। ଆଉ ଯାଇକି ଗରମ ଭାତକୁ ମଡ଼େଇ ଦେଇଥିଲି, ତ ମଡ଼ା ଭାତଟା ବଢ଼ିଆ ଲାଗିବ, ମୁଁ ଖାଇବି। ବଢ଼ିଆ ଲାଗୁଛି ସୋମ୍ପ ଶାଗ।
ଛି ଛି, ଏଥିରେ ଛେପ ବାସୁଛି ଖାଲି। ଦେ, ଗ୍ଲାସ୍ ଦେ।
ఆ సతీష్ స్వామిది, మీ డాడీ స్వామిది ఆ రాస్వామిది.
ସିଧା ଠିଆ ଉଠିଟା ପକେଇଦେବି, ଏପଟୁ ଗଳି ପଡ଼ିବୁ, ଜାଣିଛୁ?
ଚାଲ ଏବେ ଖାଇଦେବା, ପରେ କଥା ହେବା।
సతీష్ స్వామికి.
ଦେଖିପାରିବେ କଣ୍ଢେଇ ମା ଆମର ପୁରା ଖଟକୁ କେମିତି କରିଛି, କପଡ଼ା ଫେଙ୍ଗା କରିକି ମୁଁ କପଡ଼ା ପତ୍ର ସବୁ ଫୋପାଡ଼ିକି କଇଁଆ ତୋରାଣି କରିଦେଇ ଦେଇଛି ଏଠି। ପାଗଳ କଣ୍ଢେଇ। ଗାଇସ୍, ତ ମୋ ତରଫରୁ ସମସ୍ତଙ୍କୁ ନମସ୍କାର ଆଉ ଗୁଡ଼୍ ଇଭିନିଂ। ତ ଚାଲ ଦେଖିବା, ତ ସଣ୍ଡେରେ ନାଇଟ୍ ଡିନର୍ ପାଇଁ କ'ଣ ହେଉଛି, ତ ଚାଲ ଦେଖିବା। ଆଉ ସ୍ୱାମୀ ତ ଆଜି ଭିକ୍ଷାମ ଭଲରେ କରିନଥିଲେ ବାହାରେ, ଆଉ ରାତିକି ବି ମନା କରୁଥିଲେ, କହିଲେ ମୁଁ ଭିକ୍ଷାମ କରିବିନି ବୋଲି। ତ କଲେ ଖାଇବେ। ତ ଦେଖିବା କ'ଣ ବନେଇବା। ଆଉ ଏବେ ତ ମୁଁ ଆଳୁ ସିଝେଇ ଦେଇଛି। ମିଟୁ ତ ବହୁତ ବଢ଼ିଆ ବନାନ୍ତି ଗୋଟେ ଆଳୁ ତରକାରୀ, ଆପଣ ଦେଖିଥିବେ ତାଙ୍କ ଭିଡ଼ିଓରେ। ସେ ଖଟା ଫଟା ଦେଇକି ଆଳୁ ବନାନ୍ତି, ବହୁତ ବଢ଼ିଆ ଟେଷ୍ଟ ହୁଏ। ଏଥିରେ ପିଆଜ ଫିଆଜ ପଡ଼େ, ଏଥିରେ ତ ସାଧା ହେବ। ତ ମୁଁ ତାଙ୍କୁ ପଚାରୁଥିଲି, ମୁଁ କହିଲି କେମିତି ବନେଇବେ ବୋଲି, ସେ ମୋତେ ରେସିପିଟା ବତେଇଛନ୍ତି। ତ ମୁଁ ଟ୍ରାଏ କରୁଛି, ଦେଖିବା, କିନ୍ତୁ ତାଙ୍କ ଭଳିଆ ହେବନି। ସେ ବହୁତ ବଢ଼ିଆ ବନାନ୍ତି, ସମସ୍ତେ ଭଲ ପାଆନ୍ତି ତାଙ୍କ ଆଳୁ ତରକାରୀ। ତ ଏବେ ଚାଲ ଯିବା, ଆଜି ନାଇଟ୍ ଡିନର୍ ପାଇଁ ଛଣା ରୁଟି କି ଆଳୁ ତରକାରୀ ବନେଇବା। ଦେଖିପାରିବେ, ଆଳୁ ମୁଁ ସିଝେଇ ଦେଇଛି। ଏବେ ଚାଲିଯିବା, ଅଟା ମାଖିଦେବା। ଟମାଟୋ, କଞ୍ଚା ଲଙ୍କା ଗ୍ରାଇଣ୍ଡିଙ୍ଗ କରିଦେବା। ଆଉ ଆଳୁ ଛଡ଼େଇକି ରଖିଦେଇଛି, ଅଟା ବି ମାଖିକି ରଖିଛି। ଚାଲ ଏବେ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖିପାରିବେ, ଏଠି ମୁଁ ନେଇଯାଇଛି କଞ୍ଚା ଲଙ୍କା 2ଟା, ଶୁଖିଲା ଲଙ୍କା 2ଟା, ଆଉ ଟିକିଏ ଅଳେଇଚ, ଇଏ ହେଉଛି ଡାଲଚିନି ଆଉ ଲବଙ୍ଗ ତ 3ଟା ଲେଖା, ଆଉ ଭେସୁଙ୍ଗା ପତ୍ର। ତାପରେ ତେଲ କରି ନେଇଯାଇଛି, ଜିରା ସୋରିଷ ପକାଇଦେବା, ତାପରେ ତାକୁ ପକାଇଦେବା। ତାପରେ କଇଁଆ ପାଣି ଦେବା। ମିଟୁ ସାର୍ ଆମର ଯେମିତି କହିଛନ୍ତି ସେମିତି କରିବା। ତାପରେ କଇଁଆ ପାଣି ଦେଇ ସାରିଲା ପରେ ତାକୁ ଏଥିରେ ଢଳା ହେବ। ଚାଲ। ଆଜ୍ଞା, ରିଙ୍କି ନାହିଁ ଏଠି। ଦେଖିପାରିଲେ, ଜିରା ସୋରିଷ ଗୋଟେ ପକେଇଦେଲି। ତ ଇଏ ଦେଖିବାରେ ମୁଁ ତ ଆପଣଙ୍କୁ ଦେଖେଇଛି କ'ଣ କ'ଣ ସବୁ ନେଇଛି ମୁଁ। ତାପରେ କଇଁଆ ପାଣି ଢାଳିଦେବା, ତାପରେ ମୁଁ ଆପଣଙ୍କୁ ଦେଖେଇବି। ଦେଖିପାରିବେ, ଏଠି ତ ପଡ଼ିଯାଇଛି, କଇଁଆ ପାଣି ଢାଳିଦେବା।
ତରକାରୀ ମୁଁ ପାଣିଆ ପାଣି ଢାଳିଦେଲି। ତାପରେ ଟମାଟୋକୁ ଢାଳିଦେବା। ଦେଖିପାରିବେ, ଟମାଟୋ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି, ତାକୁ ବି ଢାଳିଦେଲି ଏଥିରେ। ତ ଇଏ ଫୁଟୁ, ତାପରେ ମୁଁ କ'ଣ କ'ଣ ପକେଇବି ଆପଣଙ୍କୁ କହିବି। ଦେଖିପାରିବେ ତ, ମୁଁ ଏଥିରେ ପକେଇ ଦେଇଛି ହଳଦୀ ଗୁଣ୍ଡ, ଲଙ୍କା ପାଉଡ଼ର। ମିଟୁ କହିଥିଲେ କଞ୍ଚା ଲଙ୍କା ପକେଇଲେ ରାଗ ହେବ ବହୁତ, ଦରକାର ନାହିଁ ପକେଇବା। ତ ମୁଁ ଟିକେ ଜଷ୍ଟ ଛିଞ୍ଚି ଦେଇ ଦେଇପାରିବେ। ଆଉ ବାକି ଲୁଣ ଆଉ ଗରମ ମସଲା କି ଚିକେନ୍ ମସଲା। ତ ଚିକେନ୍ ମସଲା ନାହିଁ, ତ ଗରମ ମସଲା ଅଛି କି ନାହିଁ ମୁଁ ଦେଖିବା ଆଗ, କାହିଁକିନା ଆମେ ଗରମ ମସଲା ଗୋଟା ସବୁବେଳେ ୟୁଜ୍ କରୁଛୁ, ଗୁଣ୍ଡ ୟୁଜ୍ ନାହିଁ ଆମର କେତେବେଳେ। ଆଉ ଜିରା ଲଙ୍କା ଗୁଣ୍ଡ ଟିକେ ପକେଇଛି। ତ ଚାଲ, ଇଏ ଭଲ ପୁରା ଫୁଟିଗଲା ପରେ କହିଲେ, ଯେତେବେଳେ ଫୁଟିକି କଡ଼ମଡ଼ କି ପାଣି ମରିବ, ସେତେବେଳେ ଆଳୁକୁ ଏଥିରେ ମାନେ ଛେଚିକି, ମାନେ ଟିକେ ଭଲରେ ଗୁଣ୍ଡ ଗୁଣ୍ଡ କରିକି ତାକୁ ପକେଇଦେବା। ତାପରେ ଧନିଆ ପତ୍ର ପଡ଼ିଯିବ, ବାସ୍ ସେତିକି। ଆଉ ଚାଲ, ତେଲ କରିକି ବସେଇଦେବା। ଗ୍ରୀନ୍ ମଟର ବି ପକେଇଦେଲି। ଟମାଟୋ ପକେଇକି ପାଣି ତାକୁ ଢାଳିଦେଲି, ଦେଖିଥିଲେ ଆପଣ, ସବୁ ପଡ଼ିକି ଯାଇଛି। ଖାଲି ଗ୍ରୀନ୍ ମଟର ହେଲା, ଫୁଟିଲା ଖଣ୍ଡ ଆଳୁ କଚି ଦେଇକି ପକେଇଦେବା ସେଥିରେ। ଆଉ ତେଲ ବି ଗରମ ହେଇଗଲାଣି, ତାକୁ ବି ଗୋଲି କରିସାରିଲିଣି। ଆଳୁକୁ ବି ପୁରା ଛେଚିକି ଏଥିରେ କିନା ପକେଇଦେଲି। ତ ଛେଚାଟାକୁ ପକେଇଛି, ଦେଖିବେ, ଆଳୁ ଦେବା। ଦେଖିବାରେ ଆଳୁ ପୁରା ସୁନ୍ଦର ସେ ହେଇଯାଇଛି। ଆଉ ମିଠୁ ତ ବହୁତ ବଢ଼ିଆ ବନାନ୍ତି, ଟେଷ୍ଟି ଆଳୁ। ମୁଁ ଆଜି ବନେଇଛି, ଦେଖିବା ପଛରେ କେମିତି କ'ଣ ହେଉଛି, ମିଠୁଙ୍କୁ ପସନ୍ଦ ଆଉଛି କି ନାହିଁ, ସାଧା ତ ଦେଖିପାରିବେ। ଆଉ ଇଏ ବି ଏଥର ମୋଟା ହେଇଯିବ, ଖାଲି ଫୁଟିଗଲେ ଧନିଆ ପତ୍ର ପକେଇକି ଓହ୍ଲେଇଦେବା, ବାସ୍ ହେଇଗଲା ଆଳୁ ତରକାରୀ ରେଡ଼ି। ଗ୍ରୀନ୍ ମଟର ତ ପଡ଼ିଯାଇଛି। ଆଉ ଛଣା ରୁଟି ପାଇଁ ସବୁ ରେଡ଼ି କରିସାରିଲିଣି, ଖାଲି ଛଣା ରୁଟିକି ଚାବିଦେବା, ତାପରେ ଛାଣିଦେବା। ସ୍ୱାମୀଙ୍କ ପାଇଁ କାଢ଼ିଦେବା ଏଇ ଚଡ଼ୁଆକୁ, ତାପରେ ସମସ୍ତଙ୍କୁ ଦେଇଦେବା ଖାଇବାକୁ। ତ ଫୁଟିଲା ଏଥରକ, ଧନିଆ ପତ୍ର ପକେଇଦେବା। ତ ଦେଖିପାରିବେ, ଆଳୁ ତରକାରୀ ହେଇଗଲା। ଏମିତି ବନ୍ଦ କରିଦିଅନ୍ତି ନା, ଫୁଟିଗଲା ପୁଣି ତ ଆହୁରି ମୋଟା ହେଇଯିବ ନାହିଁ ରହିଲେ?
ଆଉ ଟିକେ ପାଣି ମରିବ। ମୋଟା ହବ ତ।
ଆଉ ପାଣି ମାରିଲେ ଟିକେ ଶୁଖିଲା ହେଇଯିବ। ତ ଦେଖିପାରିବେ, ଫୁଟିଗଲାଣି, ମୋଟା ମୋଟା ହେଇଗଲାଣି ଏ ଆଳୁ। ଟିଙ୍କି କ'ଣ କହିକି ଗଲା, ଆଉ ଟିକେ ପାଣି ମରିବ ବୋଲି, କାହିଁକିନା ସିଏ ମିଟୁ ବନେଇଲା ବେଳେ ସେ ତାଙ୍କ ପାଖରେ ରହେ। ତ ଟିକେ ଫୁଟିଯାଉ। ଆଉ ଏବେ
ନାଇଁ, କାଲି ଝାଡ଼ା ଆଣିଥିଲା, ସ୍ୱାମୀ ଆଣିଥିଲେ। ଏଇଟା ଖୋଳିକି ହଁ, ସିଏ ମୋତେ ଡାକିକି ମୋତେ, ସାନି, ଏ ସାନି, କଣ ସାନି, ତୋ ଝାଡ଼ା ହଉଛି? ମୁଁ କହିଲି ଝାଡ଼ା ହବ।
ତ ଏବେ ଚାଲ, ଧନିଆ ପତ୍ର ପକେଇକି ବନ୍ଦ କରିଦେବା। ହେଇଗଲାଣି ମୋଟା ମୋଟା, ନିକା ହଡ଼ ପାଣି ଶୁଖିଯିବ ନହେଲେ। ଦେଖିପାରିବେ, ହେଇଗଲା ରେଡ଼ି। ଆମେ ଧନିଆ ପତ୍ର ବି ପକେଇ ଦେଇଛି। ଆଉ ଯାହା ବି ତ ବନାଏ, ମମିକି ଚଖାଏ ଟେଷ୍ଟ ପାଇଁ। ତ ଏବେ ଚାଲ, ସ୍ୱାମୀଙ୍କ ପାଇଁ ରଖିଦେବା ଏ ଚଡ଼ୁଆକୁ। ତାପରେ ମମି ଏଠି ଠିଆ ଅଛନ୍ତି, ତାଙ୍କୁ ଟିକେ ଚଖେଇଦେବା ଲୁଣ କ'ଣ ହେଇଛି, ତାପରେ ଆଉ ଯାହା ଲୁଣ ପଡ଼ିବ। ଦେଖିପାରିବେ, ମମି କହିଲେ ଆଉ ସବୁ ଠିକ୍ ଅଛି, ସବୁ ଠିକ୍ ଅଛି, କିନ୍ତୁ ଆଉ ଟିକେ ଲୁଣ, କାହିଁକିନା ସମସ୍ତେ ଖାଉଛନ୍ତି ତ ମୁଁ ଚାଖେନି କେତେବେଳେ ବି ତରକାରୀ ପତ୍ର, ମମିକି ଚଖାଏ ସବୁବେଳେ। ହଁ, ତ କେଉଁଥିରେ ଆଉ ଟିକେ ଟିକେ କେତେ ଲୁଣ ପଡ଼ିବ ମମି ପକେଇଦେଲେ। ଅଲଣା ହେଲେ ଟିକେ ଚଳିବ, ଲୁଣ ପଛରେ ପକେଇ ପାରିବ, କିନ୍ତୁ ଯଦି ଲୁଣିଆ ହେଇଗଲା ତାହେଲେ ତାକୁ ଆଉ କିଛି ହାତ ଦେଇ ହେବନି, କିଛି କରିହେବନି, ନଷ୍ଟ ହିଁ ହେବ ତରକାରୀ। ତ ସେଇଥିପାଇଁ ମୁଁ ଟିକେ ସବୁବେଳେ ଅଲଣା କରିକି ମମିକି ଚଖେଇକି ସବୁବେଳେ ଲୁଣ ପକେଇଦିଏ। ତ ସ୍ୱାମୀଙ୍କ ଜିନିଷରୁ ଚଖା ହେବନି, ତ ମୁଁ ସେଇଥିପାଇଁ ସ୍ୱାମୀଙ୍କର ଅଲଗା କାଢ଼ିକି ରଖିଦେଲି। ଆଉ ଏଥିରୁ ମମିକି ଚଖେଇଦେଲି। ଏଇଟା ଏବେ ନେଇଯିବା, ତାପରେ ବନେଇବା ଛଣା ରୁଟି। ଟମାଟୋ ଗୋଟେ ସୂତାଟେ ଗୋଟେ ଲାଗିଛି, ପକେଇଦେବା ସୂତାଟା। ଚାଲ ନେଇଯିବା। ବଡ଼ ଭାଇ କ'ଣ କହିଲେଣି, ଭାତ ଖାଇବେ, ତ ତାଙ୍କ ପାଇଁ ଗୋଟେ ଭାତ ବସେଇଦେବା। ଆଉ ଚାଲ, ଏଇଟାକୁ ଏପଟକୁ ଆଣିବା, ଏପଟେ ଭାତ ବସେଇଦେବା। ସ୍ୱାମୀଙ୍କର ଆଳୁ ତରକାରୀ ରେଡ଼ି। ଭାଇଙ୍କ ପାଇଁ ଭାତ ହେଇଗଲା।
ଆଉ ଛଣା ରୁଟି ବି ଛାଣି ସାରିଲିଣି, ସ୍ୱାମୀକୁ ବି ରଖିଦେଇଛି, ଆଉ ଅଛି। ତ ଚାଲ ଖାଇବାକୁ ଦେଇଦେବା। ଆଉ ମମିଙ୍କ ପାଇଁ ଦୁଇଟା ସାଧା ରୁଟି କରିବି। ସାଧା କେମିତି ଅଛି ଆଉ ତରକାରୀଟା? ସାଧାଟା ଅଛି। ମମି ଖାଇନ? ମମି ତ ଛଣା ରୁଟି ଖାଇବେନି, ସେଥିପାଇଁ ମମିଙ୍କର ସାଧା ଦୁଇଟା ରୁଟି କରିଦେଇଛି। ଖାଇଦେବି, ମୁଁ ଖାଇଦେବି। ଭଲ ଲାଗୁଛି? ମୁଁ କହିଲି ମମି, ଭଲ ଅଛି? ଆମେ ଆସିକି ଖାଉଛନ୍ତି ଛଣା ରୁଟି ଆଳୁ ତରକାରୀ। ସ୍ୱାମୀ, କେମିତି ହେଇଛି? ସାନ ସାର ଖାଇଲେ। ସାନ ସାର ହେଉଛି ଗୁରୁମ ହେଉଛି ଶିଷ୍ୟ। ସାନ ସାର ଗୁରୁମ ଶିଷ୍ୟ। ସାନ ସାର ଖାଇଲେ, କହିଲେ ଟେଷ୍ଟ ଭଲ ଅଛି ଯେ 100ରୁ ମାନେ 90 ଦିଆହେବ। ମୁଁ କହିଲି କାହିଁକି? ରିଙ୍କି କହିଲା କାହିଁକି ନା ପାଣିଟା ଆଉ ଟିକେ ମରିଥାନ୍ତା, ମାନେ ଆହୁରି ଶୁଖିଲା ହେଇଥାନ୍ତା। ମୁଁ କହିଲି ସମସ୍ତେ ମଡ଼େଇକି ଖାଇବେ, ଏଥିଲାଗି ଟିକେ ଟିକେ ପାଣି ରହିଲା। ଆଉ ବାଇଆ ଖାଉଛ ନା ବାଇଆ?
ସ୍ୱାମୀ, ରିଙ୍କି ସ୍ୱାମୀ, ଭୁଲ ଔଷଧ ଖୁଆଇଛି ତାକୁ ଏମିତି? ତାକୁ ଭୁଲ ଔଷଧ ଖୁଆଇ ତାକୁ। ଓ ସ୍ୱାମୀ, ତୁ କୋଉ ଦବା ଖାଏ ସ୍ୱାମୀ ସ୍କୁଲ ତାକୁ ଔଷଧ ଖୁଆଇ ତାକୁ।
ବାଇଆ ଔଷଧ, ବାଇଆ ଔଷଧ ଖାଇଛି। ଜୟ ଜଗନ୍ନାଥ, ଆପଣମାନଙ୍କୁ ମୋ ତରଫରୁ ନମସ୍କାର ଆଉ ଗୁଡ଼୍ ଇଭିନିଂ। ତ ଚାଲ, ଆପଣମାନେ ତ ଦେଖିଲେ ଆଉ କି ସୋମ୍ପ ଶାଗଟା ଦେହ ପାଇଁ ବହୁତ ଭଲ। ତ ସେଇଥିପାଇଁ ସବୁବେଳେ ସୋମ୍ପ ଶାଗ ମମି ଖାଇବେନି, ସ୍ୱାମୀ ବହୁତ ଭଲ ପାଆନ୍ତି ସୋମ୍ପ ଶାଗ। ମୋତେ ବି ବହୁତ ଭଲ ଲାଗେ। ମାନେ କହନ୍ତେ ପାନ ମଧୁରୀ ବାସ୍ନା ହେବ, ତା'ର ବାସ୍ନାଟା ଅଲଗା, ହାକୁଟିଟା ଟିକେ ବାସ୍ନା ହେବ, କିନ୍ତୁ ଦେହ ପାଇଁ ବହୁତ ଭଲ। ତ ସେଥିପାଇଁ ବାପା କହିଲେ ନାଇଁ, ସୋମ୍ପ ଶାଗ କରିଦିଅ। ଆଉ ଗୋଟେ କଥା କି କାଲି ସ୍ୱାମୀ ଆମର ଯେଉଁ ଭିକ୍ଷାମ କରିବାକୁ ଯାଇଥିଲେ, ଭିକ୍ଷାମ ସେ କେରଳ ସ୍ୱାମୀମାନେ କ'ଣ କି ପିଆଜ ରସୁଣ ପକାନ୍ତି। ତ ସେଇଥିପାଇଁ ସ୍ୱାମୀ ଆମର ଭିକ୍ଷାମ କଲେନି, ତ ପଳେଇ ଆସିଥିଲେ। ଦ୍ୱିପହରେ ଭିକ୍ଷାମ କରିନଥିଲେ। ସେଥିପାଇଁ ରାତିକି କହିଲେ କ'ଣ, ମୁଁ କହିଲି କ'ଣ କରିବି? ମନା କରିଥିଲେ, କହିଲେ କିଛି ଭିକ୍ଷାମ କରିବିନି ବୋଲି। ପୁଣି କହିଲେ ନାଇଁ, ତାଙ୍କୁ ତ ବହୁତ ଫେଭରେଟ୍ ତାଙ୍କର ଏଇ ମିଟୁ ଯେଉଁ ଆଳୁ ତରକାରୀ ବନାନ୍ତି ଆଉ ଛଣା ରୁଟି। ତ ମୁଁ କହିଲି ନାଇଁ, ଚାଲ ଛଣା ରୁଟି ଆଳୁ ତରକାରୀ ବନେଇଦେବି। ତ ସଣ୍ଡେରେ ସ୍ପେଶାଲ୍ ହେଇଛି। ଆଉ ଗୋଟେ କଥା କି ସଣ୍ଡେରେ ସ୍ପେଶାଲ୍ ହେଉଛି ଉଷୁନା ଭାତକୁ କଲରା ଭଜା। ତ ଚାଲନ୍ତୁ, ଆପଣମାନଙ୍କୁ ମୁଁ ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍, ଗୋଟେ କମେଣ୍ଟ, ଗୋଟେ ସେୟାର ନିଶ୍ଚିତ କରିବେ। ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଉ ମୋର ଯଦି କିଛି ଭୁଲ ଥିବ, ତାହେଲେ କ୍ଷମା କରିଦେବେ। ଆଉ ତ ଆଜି ତ ହେଲା ହେଉଛି ସୋମବାର। ତ କାଲିଠୁ ମାନେ ଆଉ 2 ଦିନ ରହିବ। ଏଇ ବୁଧବାରଟା ଟିକେ ବଡ଼ ପୂଜା କରିବେ ସ୍ୱାମୀ। ତାପରେ ପୁଣି ଶୁକ୍ରବାର ଦିନ ପଳାଇବେ ଏଇ ରୁମୁଡ଼ି ନେଇକି। ତାପରେ ମାନେ 16ରେ ରୁମୁଡ଼ି ନେଇକି ଗଲା ପରେ 20ରେ ସ୍ୱାମୀ ସେଠୁ ଫେରିବେ। ତାପରେ ସେଦିନ ମାଳ କାଢ଼ିବେ। ତ ୟା ପରେ ମୁଁ ସବୁ ଆପଣଙ୍କୁ ଦେଖାଇବି କେମିତି କେମିତି କ'ଣ ସବୁ ହେଉଛି ବୋଲି। ତ ଚାଲନ୍ତୁ, ଆଉ ଆଜି ପାଇଁ ଭିଡ଼ିଓଟି ଏତିକିରେ ମୁଁ ରଖୁଛି। ଯଦି କିଛି ଭୁଲ ଥିବ, ତାହେଲେ କ୍ଷମା କରିଦେବ। ରହୁଛି ଆଉ ଜୟ ଜଗନ୍ନାଥ, ବାଏ ବାଏ। ପୁଣି କାଲି ନେକ୍ସଟ ମୁଁ ଆପଣଙ୍କ ପାଇଁ ନେଇ ଆସିବି କିଛି ନୂଆ ବ୍ଲଗ୍। ରହୁଛି, ବାଏ ବାଏ।